ଆଜି ମୁଁ ଯେଉଁ ଚକୋଲେଟ୍ ବନାଇବା ବିଷୟରେ ଏ ଭିଡ଼ିଓ ମାଧ୍ୟମରେ ଦେଖାଇବାକୁ ଯାଉଛି, ଏହା ସାଧାରଣ ଚକୋଲେଟ୍ ନୁହେଁ। ଏହା ଘରେ ପ୍ରସ୍ତୁତ ଆପଣ ନିଜେ କରିପାରିବେ ଓ ପିଲାମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଏହା ବହୁତ ଲାଭଦାୟକ ମଧ୍ୟ ହୋଇଥାଏ। ଏହାକୁ କିପରି ପ୍ରସ୍ତୁତ କରିବେ, ଏହା କ'ଣ କ'ଣ ଫାଇଦା ଦେଇପାରିବ ଏବଂ ଏହାକୁ ଆମେ କିପରି ଘରେ ଅତି ସହଜ ପ୍ରକ୍ରିୟାରେ ପ୍ରସ୍ତୁତ କରିପାରିବା, ତ ଚାଲନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ସବସ୍କ୍ରାଇବ୍ଟି କରିନିଅନ୍ତୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ। ପ୍ରଥମେ କିଛି ଅଦା ନିଅନ୍ତୁ, ଏହାକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଧୋଇଲା ପରେ ଉକ୍ତ ଅଦାକୁ ଗ୍ୟାସ୍ରେ ଅଳ୍ପ ମାତ୍ରାରେ, ଯେମିତି ନହେଲେ ଚୁଲିରେ ମଧ୍ୟ ପୋଡ଼ିପାରିବ, ଅଳ୍ପ ପୋଡ଼ିଲା ଭଳିଆ, ଚୋପା ଗୁଡ଼ିକ ପୋଡ଼ିଲା ଭଳିଆ ଅଳ୍ପ ମାତ୍ରାରେ ପୋଡ଼ି ଦିଅନ୍ତୁ। ତାକୁ କିଛି ଭଲ ସଫା ପାଣିରେ ଭିଜେଇ ଦିଅନ୍ତୁ। ଅଳ୍ପ ସମୟ ଟିକେ ଭିଜେଇ ଦେଲା ପରେ ଏହାର ଚୋପା ଗୁଡ଼ିକ ଯେମିତି ଛାଡ଼ିବା ପାଇଁ ସହଜ ହେବ, ତ ସହଜ ମଧ୍ୟ ଛାଡ଼ିଯିବ। ଯଦି ଟିକେ ଥଣ୍ଡା ହେଲା ପରେ ଚୋପା ଗୁଡ଼ିକ ଅତି ସହଜରେ ଛାଡ଼ି ଯାଇଥାଏ। ଏହା ଚୋପା ଗୁଡ଼ିକୁ ମଧ୍ୟ ଟିକେ ଟିକେ ଭଲ ଭାବରେ ଛଡ଼େଇ ଦିଅନ୍ତୁ। ଏଥିପାଇଁ ଆପଣ ଚାମଚ କିମ୍ବା ଛୁରୀର ବ୍ୟବହାର କରିପାରିବେ, ଯାହା ଅତି ସହଜରେ ଛଡ଼େଇବାକୁ ସାହାଯ୍ୟ କରିବ। ଏହାକୁ ଛଡ଼େଇ ସାରିଲା ପରେ ଏହାକୁ କିଛି ଛୋଟ ଛୋଟ କରି ଟୁକୁଡ଼ା ଟୁକୁଡ଼ା କରି କାଟି ଦିଅନ୍ତୁ। ଆଉ ଏହାର ଚୋପା ଗୁଡ଼ିକୁ ମଧ୍ୟ ଆପଣମାନେ ଚା ରେ କିମ୍ବା ଆଉ ଅଦା ପାଣିରେ ବ୍ୟବହାର କରିକି ପିଇପାରିବେ। ଏହାକୁ ଫୋପାଡ଼ିବା ବି ମଧ୍ୟ ଜରୁରୀ ନାହିଁ, ବହୁତ ଉପକାରରେ ଲାଗିଥାଏ। ତ ଛୋଟ ଟୁକୁଡ଼ା ଗୁଡ଼ିକୁ ଯେଉଁ କାଟିଥିବେ, ଏହାକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଗ୍ରାଇଣ୍ଡରରେ ପକାଇ ସମ୍ପୂର୍ଣ୍ଣ ଭାବରେ ପେଶି ଦିଅନ୍ତୁ। ସବୁବେଳେ ଚେଷ୍ଟା କରନ୍ତୁ ଏଥିରେ ଅଳ୍ପ ମାତ୍ରାରେ ପାଣି ଦେବାକୁ, କାରଣ ସେ ଯେତେ ବହଳିଆ ରହିବ ସେତେ ଫାଇଦା ଦେବ। ଆଉ ଏହାକୁ ଯେତେ ତିଖଲ କରିବେ ମଧ୍ୟ ସେତେ ଟେଷ୍ଟି ରହିବ। ପୁରା ବିଶେଷ ତିଖଲ କରିକି ପାଲିସ୍ କରିକି ଏହାକୁ ବାଟି ଦିଅନ୍ତୁ। ତାପରେ ଏହାକୁ ଚେଷ୍ଟା କରନ୍ତୁ ନନଷ୍ଟିକ୍ କଡ଼େଇ ବ୍ୟବହାର କରିକି ପ୍ରସ୍ତୁତ କରିବା ପାଇଁ। ତ ଗୋଟେ ନନଷ୍ଟିକ୍ କଡ଼େଇ ନେଇଯାଆନ୍ତୁ, ସେଥିରେ ଏହି ଅଦା ରସକୁ ପକାଇ ଦିଅନ୍ତୁ। ତା ସହିତ କିଛି ଗୁଡ଼, ଯଦି ସ୍ୱାଦ ଅନୁସାରେ ମିଠା ହେଲା ଭଳିଆ ଅଧିକ ଗୁଡ଼ ମଧ୍ୟ ଦେଇପାରିବେ, ଯାହା ଗୁଡ଼ ଆପଣଙ୍କ ଶରୀର ପାଇଁ ବିଶେଷ ଲାଭଦାୟକ ହୋଇଥାଏ। ଚିନିର ବ୍ୟବହାର କେବେ ବି କରନ୍ତୁ ନାହିଁ, ଯାହା ବିଶେଷ କ୍ଷତିକାରକ ହୋଇଥାଏ। ତ ଯେତେ ଚେଷ୍ଟା କରନ୍ତୁ ଚିନିର ବ୍ୟବହାର ନ କରିବା ପାଇଁ, ତା ସହିତ ତା ବଦଳରେ ଆପଣ ଗୁଡ଼ର ବ୍ୟବହାର କରନ୍ତୁ। ଉକ୍ତ ଗୁଡ଼କୁ ଗୁଣ୍ଡ କରିଦେବେ, ନହେଲେ ଅଳ୍ପ ଅଳ୍ପ ଗୁଣ୍ଡ କରିକି ତ ନନଷ୍ଟିକ୍ କଡ଼େଇରେ ମିଶ୍ରଣ କରିବାକୁ ଲାଗିବେ। ତାକୁ ସମ୍ପୂର୍ଣ୍ଣ ଭାବରେ ଧୀରେ ଧୀରେ ସୁଇଙ୍ଗ କରିକି, ଯେତେବେଳେ ଗ୍ୟାସ୍ ସ୍ଲୋ ଜାଳିକି ଏହାକୁ ଗରମ କରିବାକୁ ଲାଗିବେ, ଯାହା କିଛି ସମୟ ପରେ ସମ୍ପୂର୍ଣ୍ଣ ମେଲ୍ଟ ହେଇଯିବ, ପୁରା ଯେମିତି ଆମର ମସଲା କଷେଇଲା ଭଳିଆ ହୋଇଯିବ। ତାକୁ ଧୀରେ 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 କଷେଇବାକୁ, ପୁରା ସ୍ଲୋ ସୁଇଙ୍ଗ କରିକି ଧୀରେ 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 କଷାନ୍ତୁ ଆଉ ସମ୍ପୂର୍ଣ୍ଣ ଭାବରେ ଘାଣ୍ଟି ଘାଣ୍ଟି ଦିଅନ୍ତୁ। ଏହା ସମ୍ପୂର୍ଣ୍ଣ ମେଲ୍ଟ ହେଲା ପରେ ଏଥିରେ ଅଳ୍ପ ଜୁଆଣି ପକାନ୍ତୁ। ଜୁଆଣି ଯାହାକି ଆପଣଙ୍କ ଶରୀର ପାଇଁ ମଧ୍ୟ ଲାଭଦାୟକ, ଜୀର୍ଣ୍ଣ ଶକ୍ତି ବଢ଼ାଇବାରେ ସହଯୋଗ କରିଥାଏ। ପିଲାମାନେ ତ ସାଧାରଣତଃ ଜୁଆଣି ଖାଇବାକୁ ପସନ୍ଦ କରିନଥାନ୍ତି, କିନ୍ତୁ ଚକୋଲେଟ୍ ଦ୍ୱାରା ଏହାକୁ ଦେଲେ ପିଲାମାନେ ଖାଇବାକୁ ଆଗ୍ରହ ବଢ଼ିଥାଏ, ତାର ବାସ୍ନା ମଧ୍ୟ ଭଲ ଭାବରେ ରହିଥାଏ। ଓ ତା ସହିତ କିଛି ଗୋଲମରିଚ ଗୁଣ୍ଡ, ଅଳ୍ପ ଗୋଲମରିଚ, ଯାହାକି ଗ୍ରେଭି କରାଇବ, ଚକୋଲେଟ୍ଟାକୁ ରାଗ କରିବାରେ ସାହାଯ୍ୟ କରିବ, ବଢ଼ିଆ ଟେଷ୍ଟି ମଧ୍ୟ ରହିବ। ଅଳ୍ପ କିଛି ଗୋଲମରିଚ ମିଶାନ୍ତୁ। ତା ସହିତ ଅଳ୍ପ କିଛି କଳା ଲୁଣର ବ୍ୟବହାର କରନ୍ତୁ, କାରଣ ଲୁଣ ଅପେକ୍ଷା କଳା ଲୁଣ ବିଶେଷ ଲାଭଦାୟକ ହୋଇଥାଏ। ଏହାକୁ ସମ୍ପୂର୍ଣ୍ଣ ଭାବରେ ମେଲ୍ଟ କରିଦିଅନ୍ତୁ ବାର ଆଉ ଥରେ। ପୁରା ସମ୍ପୂର୍ଣ୍ଣ ମିଶିଗଲା ପରେ ଏହାର ଗୋଟେ ବାସ୍ନା ମଧ୍ୟ ବାହାରିବ। ତାପରେ ଅଳ୍ପ ଘିଅ, ସେଥିରେ ଗୁଆ ଘିଅ ବ୍ୟବହାର କରନ୍ତୁ, ଯାହା ଶରୀର ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। ଅଳ୍ପ ଗୁଆ ଘିଅକୁ ମିଶ୍ରଣ କରି ଏହାକୁ ସମ୍ପୂର୍ଣ୍ଣ ଭାବରେ ପୁଣି ଘାଣ୍ଟି ଦିଅନ୍ତୁ। ତାପରେ ଏଥିରେ ଅଳ୍ପ ମାତ୍ରାରେ ହଳଦୀ ଗୁଣ୍ଡ, ଆଉ ଛେଚିକି ବି ପକାଇ ପାରିବେ, ନହେଲେ ବାଟିକି ବି ପକାଇ ପାରିବେ। ପୁରା ଅଳ୍ପ ମାତ୍ରାରେ ପଡ଼ିବ। ଗୁଣ୍ଡ ଠାରୁ ହଳଦୀଟା ବାଟିକି ପକାଇଲେ ଭଲ ହୋଇଥାଏ, ତ ଯଦି ନାହିଁ ଗୁଣ୍ଡ ପକାଇ ପାରିବେ। ତାପରେ ସମ୍ପୂର୍ଣ୍ଣ ଭାବରେ ଘାଣ୍ଟି ଦିଅନ୍ତୁ। ଘାଣ୍ଟିଲା ପରେ ଏହାକୁ ଥଣ୍ଡା କରିବା ପାଇଁ ଗୋଟେ ପ୍ଲେଟ୍ରେ ବାହାର କରିଦିଅନ୍ତୁ। କିଛି ସମୟ ନର୍ମାଲ ବାହାରେ ରଖିକି ଥଣ୍ଡା କରିଦିଅନ୍ତୁ। ତାପରେ ଏହାକୁ ଚକୋଲେଟ୍ ପ୍ରସ୍ତୁତ କରିବା ପାଇଁ ଆପଣ ବ୍ୟବହାର କରିପାରିବେ। ତା ପୂର୍ବରୁ କିଛି ମିଶ୍ରିକି ଭଲ ଭାବରେ ଗୁଣ୍ଡ କରି ରଖିଦିଅନ୍ତୁ, ଯାହାକି କ୍ୟାଣ୍ଡି ଯେଉଁ ଚକୋଲେଟ୍ଟା ସେଥିରେ ପକାଇକି ଆପଣ ଖାଇପାରିବେ। ତା ସହିତ ଗୁଜୁରାତି ଗୁଣ୍ଡ ମଧ୍ୟ ମିଶାଇ ପାରିବେ, ଯାହାକି ବାସ୍ନା ବଢ଼ାଇବାରେ ସହାୟକ ହେବ। ତାପରେ ଏହାକୁ ଛୋଟ ଛୋଟ ଗୁଳା କରିପାରିବେ। ଯଦି ଛୋଟ ପିଲାମାନଙ୍କ ପାଇଁ ବନାଉଛନ୍ତି, ଏହାକୁ ଛୋଟ ଛୋଟ କରିପାରିବେ। ଯଦି ବଡ଼ ଲୋକମାନେ 16-17 ବର୍ଷର ପିଲା ଖାଇବା ପାଇଁ କି ଆପଣମାନେ ଖାଇବା ପାଇଁ ବ୍ୟବହାର କରୁଛନ୍ତି, ତାହେଲେ ଏହାକୁ ବଡ଼ ସାଇଜ୍ ମଧ୍ୟ କରିପାରିବେ। ଏହାକୁ ଗୋଲ ଗୋଲ କରନ୍ତୁ। ଥଣ୍ଡା ହେଲା ପରେ ବଢ଼ିଆ ଆରାମରେ ମଧ୍ୟ ହେବାରେ ଲାଗୁଛି। ତାପରେ ଏହାକୁ ସେଇ ମିଶ୍ରି ଗୁଣ୍ଡରେ ପକାଇ ଦିଅନ୍ତୁ। ଦେଖିବେ କେତେ ସୁନ୍ଦର ଦେଖାଯାଉଛି, ଦେଖୁଛନ୍ତି। ଗୁଣ୍ଡରେ ପକାଇଲା ପରେ ଅଟୋମେଟିକ୍ ଚକୋଲେଟ୍ର ସେପ୍ ଦେବ।
ଚକୋଲେଟ୍ କଲା ପୂର୍ବରୁ ହାତରେ ଗୁଆ ଘିଅ ମାରିକି ସବୁବେଳେ କରିବେ, କାରଣ ହାତରେ ଲାଗିଯାଇଥାଏ, ଯାହାକି ସହଜ ହେବ, ଗୋଳିବାରେ ସହଜ ହେବ। ଏହାକୁ ଘରେ ପ୍ରସ୍ତୁତ କରି ଦେଖନ୍ତୁ, ଆପଣ ପିଲାଦିନେ ସେ ଯେଉଁ ରାଗ ଚକୋଲେଟ୍, ଆଠଣିକିଆ ଚକୋଲେଟ୍ ଖାଉଥିଲେ, ତା ଭଳି ମଧ୍ୟ ଫିଲ୍ ହେବ। ଆପଣ ଥରେ କରନ୍ତୁ ଆଉ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଛି। ଧନ୍ୟବାଦ।